ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ଜେଟି ଓ ଜେଟିସି ଶିକ୍ଷକ ସଂଘ ତିନି ଦଫା ଦାବି ନେଇ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଇପିଏଫ୍ ଶିକ୍ଷକମାନଙ୍କ ପଦୋନ୍ନତିରେ ବକେୟା ରାଶି ଓ ଠିକ୍ ସମୟରେ ଦରମା ପ୍ରଦାନ କରିବା ଦାବି ନେଇ ସଂଘ ବିଇଓଙ୍କୁ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ଦୀର୍ଘ 2 ଘଣ୍ଟା ଧରି ସଂଘ ଆନ୍ଦୋଳନ ପରେ ବିଇଓ ଆସି ଦାବିପତ୍ର ଗ୍ରହଣ କରିଥିଲେ ଏବଂ ଏକ ମାସ ମଧ୍ୟରେ ଦାବି ପୂରଣର ଲିଖିତ ପ୍ରତିଶ୍ରୁତି ପରେ ଶିକ୍ଷକ ସଂଘ ଧାରଣାରୁ ଉଠିଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୁଁ ଜିଲ୍ଲା ସଭାପତି କହୁଛି, ଶିକ୍ଷକ ଆମ ଜୁନିୟର ଟିଚର ସଂଘର।
ସାର୍, ଆଜି ଯେନ୍ ଆନ୍ଦୋଳନ କରିଛନ୍, ଆନ୍ଦୋଳନ କାଏଁଥିର୍ ଲାଗି କରିଛନ୍?
ସାର୍, ଆମର ଯେନ୍ ଅଛନ୍ ଜେଟି ଜେଟିସି ମାନଙ୍କର 16 ମାସ ହେଲା ତାଙ୍କର ଇପିଏଫ୍ କାମ ରହିଯାଇଛେ, ଆଉ ଜେଟି ହେଲା ପରେ ଏରିୟର ପଇସାଟା ରହିଯାଉ, ଆଉ ଠିକ୍ ଟାଇମ୍ରେ ତାଙ୍କର ଦରମା ଆଲଟମେଣ୍ଟ ଆସିଲା ପରେ ବି ନି ହେବା। ସେଥିପାଇଁ ଆମେ ଏଇଟା ସମସ୍ତେ ଆସିକି ଏଇଟା ଗୋଟେ ଧାରଣା ଦେଇଛୁ। ଯେ ପର୍ଯ୍ୟନ୍ତ ବିଓ ଆମକୁ ଲିଖିତ ଯଦି ନି ଦେବେ କି ଆମକୁ 7 ଦିନ ଭିତରେ କି 10 ଦିନ ଭିତରେ ଯଦି କର୍ମେ ବୋଲିକରି କହିଲେ, ଆମେ ଏନୁ ନି ଉଠୁ।
ସାର୍, ଆପଣଙ୍କ ପରିଚୟ?
ସାର୍, ମୁଁ ଗୋବର୍ଦ୍ଧନ ନାୟକ, ଗଭର୍ଣ୍ଣମେଣ୍ଟ ୟୁଜିଏସ୍ ପଲ୍ଲୀମାଲରେ ଏକ କନିଷ୍ଠ ଶିକ୍ଷକ ଭାବରେ କାର୍ଯ୍ୟରତ।
ସାର୍, ଆଜି କାଏଁଥିର୍ ଲାଗି ଆନ୍ଦୋଳନ ବସିଛନ୍?
ଆଜି ଆନ୍ଦୋଳନଟା ଆମର ଏଇ ଶିକ୍ଷକ ଭାଇ ଆଉ ଭଉଣୀମାନଙ୍କର ଲାଗି। ଆମେ ବହୁତ ଦୂର ଦୂରାନ୍ତରରୁ ଆଇସୁଁ, ବହୁତ ଦୂରିଆରୁ ଆଇସୁଁ। ମାସିକ କହିଲେ 6 ଟଙ୍କା, 6512 ଟଙ୍କା ପାଇସୁଁ। ସେଥିର୍ ଭିତରେ ସେଟା ମାସକେ ମାସ କେବେ ନି ହୁଏ, 3 ମାସେ 4 ମାସେ ଥରେ ଆସି, ଯଦ୍ୱାରା କି ଯିଏ ବସ୍ରେ ଆସୁଛେ ବସ୍ ଭଡ଼ା ଦେଇ ନି ପାରେ। ଘର ମାଲିକ ଘର ଭଡ଼ା ଦେଲା ବେଳକେ ଘର ମାଲିକ 25 ଥର କହୁଥିସି, ପଇସା ହାତେ ନି ଥାଏ। ଏତେ ସମସ୍ୟା ଭିତରେ ଆମର ଏରିୟର ପଇସା ଦୀର୍ଘ 3 ବର୍ଷ ହେଇଗଲାନ ରହିଯାଇଛି। ଆମେ ଏରିୟର ପଇସା କାଣା ଦେଖବାର୍ ନି ଥାଏ, ନି ସୋର ପାଇବାର୍ ଥାଏ। ଆରୁ ଇହାଦେ ଦରମା ପଇସା ବି କେବେ ରଥଯାତ୍ରା ଆଗରୁ କେବେ ନି ପଡ଼େ, ନୂଆଖାଇ ଆଗରୁ କେବେ ନି ପଡ଼େ। ଗଲା ନୂଆଖାଇରେ ସମସ୍ତଙ୍କର ଦରମା ହେଲା। ଓଡ଼ିଶାରେ ଯେତେ ସବୁ ଶିକ୍ଷକ ଅଛନ୍ କିମ୍ବା ଯେତେ ସବୁ ସରକାରୀ ଚାକିରି ଅଛନ୍, ସମସ୍ତଙ୍କର ଦରମା ହେଲା। ଖାଲି ଆମର ଶିକ୍ଷକ, କନିଷ୍ଠ ଶିକ୍ଷକ, ଶିକ୍ଷା ସହାୟକ, ବେଲପଡ଼ା ବ୍ଲକ କିମ୍ବା ଅନ୍ୟ କୌଣସି ସମସ୍ତ ବ୍ଲକର କୌଣସି ଶିକ୍ଷା ସହାୟକଙ୍କର ଦରମା ନି ହେଇପାରିଲା। ନୂଆଖାଇ କେନ୍ତା କରି ହେଲା ଯେ ଆମେ ସୋର ବି ନି ପାଇଲୁ। ଇହାଦେ ଦୁର୍ଗା ପୂଜା ସାମ୍ନା ସାମ୍ନି ଆସୁଛେ, ଦୁର୍ଗା ପୂଜାରେ ନା ଦରମା ଅଛେ ନା ଏରିୟର ଅଛେ, କିଛି ନେଇ। ଆଲଟମେଣ୍ଟ ବହୁତ ଆଗରୁ ଅଛେ, କିନ୍ତୁ ଦରମା ଆମକୁ ନି ଦେବା। ଇପିଏଫ୍ ପଇସା ଦୀର୍ଘ 1.5 ବର୍ଷ 2 ବର୍ଷ ହେଲାନ, ଇପିଏଫ୍ ପଇସା କାହିଁ ଯେ ତା ଥାପ ନିନ। ସେଇଥିରେ ଇପିଏଫ୍ର ଆମେ ଇଣ୍ଟରେଷ୍ଟ ବି ପାଇ ନି ପାରବାର୍ କି କୌଣସି ପ୍ରକାର ସୁବିଧା ବି ଆମେ ନି ପାଇପାରବାର୍।
ସାର୍, ଆପଣଙ୍କ ପରିଚୟ?
ସାର୍, ମୁଁ ପ୍ରଶାନ୍ତ କୁମାର ମେହେର, ବେଲପଡ଼ା କନିଷ୍ଠ ଶିକ୍ଷକ ସଂଘର ସମ୍ପାଦକ।
ଆଜି ଯେନ୍ ଆନ୍ଦୋଳନ କରିଛନ୍, କାଏଁଥିର୍ ଲାଗି କରିଛନ୍?
ସାର୍, ଏଇ ଆନ୍ଦୋଳନଟା ଆମର ସବୁ ଶିକ୍ଷକ ଭାଇମାନଙ୍କର ଲାଗି। ଆମର ବିଓ ଅଫିସ, ଆମର ଏଇ ବ୍ଲକ ଏରିଆରେ ଆମର ଯାହା କନିଷ୍ଠ ଶିକ୍ଷକ ଭାଇମାନେ ଅଛନ୍, ସମସ୍ତେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ କରୁଥିଲେ ମଧ୍ୟ ବିଓ ଅଫିସ ସବୁ ଆଡ଼ୁ ଆମେ ସବୁବେଳେ ମାନସିକ ନିର୍ଯାତନା ପାଉଛୁ। ଆମକୁ ସଠିକ୍ ଟାଇମ୍ରେ ଦରମା ଦିଆଯାଉନାହିଁ। ଆମ ଇପିଏଫ୍ ଦରମା ପ୍ରତି ମାସ କଟୁଥିଲେ ମଧ୍ୟ ଆମ ଆକାଉଣ୍ଟକୁ ଆସୁନାହିଁ। ଏବଂ 2015, 2014 ସବୁ ବ୍ୟାଚ୍, ଚାରିଟା ବ୍ୟାଚ୍ର ଭାଇମାନଙ୍କର ଏରିୟର ପଇସା ଦୀର୍ଘ 32 ମାସ ହେଲା ମଧ୍ୟ ତାଙ୍କର ଇପିଏଫ୍ ପଇସା ପଡ଼ିନାହିଁ। ସେଥିପାଇଁ ଆଜିର ଆମର ଏଇ ଆନ୍ଦୋଳନ। ଯେ ପର୍ଯ୍ୟନ୍ତ ଆମର ଆନ୍ଦୋଳନର ଆମର ଦାବି ଗୁଡ଼ା ପୂରଣ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଓହରିବୁନି ସାର୍।
ବିଓ କିପରି ପ୍ରତିଶ୍ରୁତି ଦେଲା ପରେ ଆପଣ?
ବିଓ ଲିଖିତ ପ୍ରତିଶ୍ରୁତି ଦେଲା ପରେ ହିଁ ଆମେ ଆନ୍ଦୋଳନ କରିବୁ। କିନ୍ତୁ ବିଓ ଆଗରୁ ବି ପ୍ରତିଶ୍ରୁତି ବାରମ୍ବାର ଦେଇଛନ୍ତି। ଖାଲି ଆମେ ଥରେ କି ଦୁଇଥର ନୁହେଁ ସାର୍, 50ରୁ 100 ଥର ଏଇ ଅଫିସକୁ ଦୌଡ଼ିଲୁଣି। ଆମେ ଏଠିକି ପାଠ ପଢ଼େଇବା ଆସିଛୁ କି ଅଫିସକୁ ଖାଲି ବାରମ୍ବାର ଦୌଡ଼ିବା ପାଇଁ ଆସିଛୁ? ଆସିଲା ପରେ ବି ସେ ଡିପିସିଙ୍କ ନାଁରେ ଅଭିଯୋଗ କରି ସେ ଏଠୁ ଖସି ଯାଉଛନ୍ତି ଆମ ଅଭିଯୋଗରୁ।
ବିଓ ଅଫିସକୁ ଆସିଲା ପରେ ଆପଣଙ୍କୁ କି ପ୍ରକାର ବ୍ୟବହାର ଦିଆଯାଉଛି?
ସାର୍, ବାରମ୍ବାର ଦୁର୍ବ୍ୟବହାର ବି କରାଯାଉଛି ଆମକୁ। ଯେତେ ଥର ବି ଆମେ ଆସୁଛୁ ସାର୍, ମାନେ ଖାଲି ଆଲ ଦେଖାଉଛନ୍ତି ବାରମ୍ବାର, ବିଭିନ୍ନ ମାନେ ଫାନ୍ଦ ଦେଖିକି ଆମକୁ ଅଫିସରୁ ବାହାର କରିଦେଉଛନ୍ତି ସାର୍।
ଆପଣ ଯଦି ସମାଧାନ ନେବା କି ପ୍ରକାର ପଦକ୍ଷେପ ନେବାର୍କେ ଚାହୁଁଛନ୍?
ସମାଧାନ ହେବା ବ୍ଲକ ସ୍ତରରୁ ନେଇକରି ଆମେ ଜିଲ୍ଲା ସ୍ତର ଡିପିସି, କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ ସାର୍।
ସାର୍, ଆପଣଙ୍କର ପରିଚୟ?
ବିଓ ବେଲପଡ଼ା।
ସାର୍, ଆଜି ଯେନ୍ ଶିକ୍ଷକମାନେ ଆନ୍ଦୋଳନ କରିଛନ୍, କାଏଁଥିର୍ ଲାଗି କରିଥିଲେ?
ତାଙ୍କର ଏରିୟରଟା ଜେଟିସି ପିରିୟଡ଼ର ସେମାନେ କ୍ଲେମ୍ କରୁଛନ୍। 14 ମସିହାର ଯେନ୍ଟା ବାକି ଅଛି, ସେଟା ଦେବା ଲାଗି ତାଙ୍କର ଦାବି କରିଛନ୍। ଆଉ ତାଙ୍କର ଇପିଏଫ୍ଟା ଟାଇମ୍ରେ ଜମା ହଉ ବୋଲି ସେମାନେ ଲେଖିକରି ଦେଇଛନ୍। ଆଉ ପେମେଣ୍ଟଟା ଠିକ୍ ସମୟରେ ହଉ ପ୍ରତି ମାସରେ ବୋଲିକି ତାଙ୍କ ଦାବି ଜଣେଇଛନ୍।
ସାର୍, କେତେ ଦିନ ପରେ ଆପଣ ଦାବି ପୂରଣ କରବାର୍ ପ୍ରତିଶ୍ରୁତି ଦେଉଛନ୍?
ଆମେ ତାଙ୍କର କଥା ସହିତ ଏକମତ। ଆମେ ବି ଷ୍ଟେପ୍ ନେଉଛୁ ଆଉ ଏ ମାସେ ଭିତରେ ଆମେ ସେମାନଙ୍କ ଦାବିଟା ପୂରଣ କରିବୁ, ତାଙ୍କ ସମସ୍ୟାଟା ସମାଧାନ କରିବୁ।
ସାର୍, ସେମାନେ ଆନ୍ଦୋଳନରୁ ଓହରିବାର୍କେ କହୁଛନ୍?
ସେମାନେ ଆନ୍ଦୋଳନକୁ ଆସ ବୋଲି କହୁଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିସାରିଛୁ ଆଉ ସେମାନେ ତାଙ୍କ